ତନାଘନା। ପୋଲିସ ଜିଲ୍ଲା ଜିଲ୍ଲା ଡେଇଁ ତଦନ୍ତ କରି ଫେରି ସାରିଲାଣି, ମାତ୍ର ସୌମ୍ୟଙ୍କ ମୃତ୍ୟୁ ରହସ୍ୟ ଖୋଲିପାରୁନି। ସେମିତି ଅଭିଯୋଗ ଫର୍ଦ୍ଦ ଧରି ବୁଲୁଛି। ତେବେ ଘଟଣାର 11 ଦିନ ପରେ ବିବାଦରେ ଥିବା ଡିଏଫଓଙ୍କୁ ଆଜି ଜେରା କରିଛି। ଆଉ ବିଦ୍ୟାଭାରତୀଙ୍କ ସହ ଅବୈଧ ସମ୍ପର୍କକୁ ନେଇ ହୋଇଥିବା ପ୍ରଶ୍ନରେ ସେ ଅଭିଯୋଗକୁ ଅସ୍ୱୀକାର କରିଛନ୍ତି। ସେମିତି ପୋଲିସ ଗୁରାଣ୍ଡି ଥାନା ଅଧିକାରୀଙ୍କ ସମେତ ଆଉ 2 ଜଣଙ୍କୁ ବି ଡାକି ପଚରାଉଚରା କରିସାରିଛି। ହେଲେ ତଦନ୍ତକୁ ନେଇ ସୌମ୍ୟଙ୍କ ବାପା ନାନା ପ୍ରଶ୍ନ ଉଠାଇଥିବା ବେଳେ ଆଜି ସୌମ୍ୟଙ୍କ ହାତଲେଖା ଚିଠି ପଦାକୁ ଆସିଛି, ଯେଉଁଥିରେ ସେ ବିଦ୍ୟାଭାରତୀଙ୍କ ପ୍ରତି ଥିବା ତାଙ୍କର ଅକୁଣ୍ଠା ଭଲ ପାଇବାକୁ ଦର୍ଶାଇଛନ୍ତି। ସବୁଦିନ ଟୁଇଷ୍ଟ୍ ପରେ ଟୁଇଷ୍ଟ୍ ଆସୁଥିବା ଏ ଘଟଣାରେ ସମୟ ଯେତେ ବଢ଼ୁଛି, ପ୍ରଶ୍ନର ପାହାଡ଼ ପରି ଛିଡ଼ା ହେଇଯାଉଛି।
11 ଦିନ ପରେ ଜୁଲାଇ 12 17 ସନ୍ଧାନ। ଡିଏଫଓଙ୍କୁ 3 ଘଣ୍ଟାର ମାରାଥନ ଜେରା। ଅବୈଧ ସମ୍ପର୍କକୁ ଡିଏଫଓଙ୍କର ଅସ୍ୱୀକାର। ଗୋଟିଏ ରହସ୍ୟ, ଦୁଇଟି ଚରିତ୍ର, 6ଟି ଚିଠି। ତଦନ୍ତକୁ ନେଇ ନାନା ପ୍ରଶ୍ନ ଉଠାଇଲେ ସୌମ୍ୟଙ୍କ ବାପା।
ଆଉ ମୁଁ ତ ଠିକ୍ ହିସାବରେ ନ୍ୟାୟ ପାଇବା ଭଳି ମୋତେ କାହିଁ ଜଣାହେଉନି। ସିଏ ସମ୍ପୃକ୍ତ ନଥିଲା ଯଦି 10 ଦିନ ହେଲା କାହିଁକି ଡିଏଫ୍ଓ ଅପକୃତ ଥିଲା, ଅନୁପସ୍ଥିତ ଥିଲା?
ଆତ୍ମହତ୍ୟା ରୂପ ଦେବାକୁ ହେଉଛି କି ଅପଚେଷ୍ଟା? ଶେଷରେ ସବୁ ପ୍ରତୀକ୍ଷାର ଅନ୍ତ ଘଟିଲା। 9 ଦିନ ହେବ ଗାଏବ ଡିଏଫଓଙ୍କ ପାଖରେ ପହଞ୍ଚିଲା ପୋଲିସ ଏବଂ କ୍ରାଇମବ୍ରାଞ୍ଚ। ଆଉ ସୌମ୍ୟଙ୍କ ପରିବାର ଲୋକଙ୍କ ଦାବି ଓ ଅଭିଯୋଗ ଆଧାରରେ ଡିଏଫଓ ସଂଗ୍ରାମ କେଶରୀ ବେହେରାଙ୍କୁ କରାଯାଇଛି ପଚରାଉଚରା। ଜେରା ସମ୍ପର୍କରେ ଶୁକ୍ରବାର ସକାଳୁ ତାଙ୍କ ପାଖକୁ ଯାଇଥିଲା ପୋଲିସର କଲ୍। ଏହାପରେ ସମୟ ପ୍ରାୟ 10ଟା ବାଜି 50 ମିନିଟ୍। ଡିଏଫଓ ନିଜ ସରକାରୀ ବାସଭବନରୁ ବାହାରିଥିଲେ। ଚାଲି ଚାଲି ସେହି କ୍ୟାମ୍ପସ ମଧ୍ୟରେ ଥିବା ତାଙ୍କ ଅଫିସ ଚାମ୍ବରକୁ ଯାଇଥିଲେ। ସୁରକ୍ଷା ଲାଗି ଉଭୟ ପୋଲିସ ଏବଂ ବନ ବିଭାଗ ଟିମ୍ ତାଙ୍କୁ କର୍ଡନ କରି ଅଫିସ ପର୍ଯ୍ୟନ୍ତ ନେଇଥିଲେ। ସମୟ ଦିନ ପ୍ରାୟ 11ଟା ବାଜି 10 ମିନିଟ୍। ଜେରା କରିବାକୁ ପ୍ରଥମେ ପହଞ୍ଚିଥିଲେ ମାମଲାର ତଦନ୍ତକାରୀ ଅଧିକାରୀ ତଥା ପାରଳାଖେମୁଣ୍ଡି ଓଆଇସି ଏବଂ ଏସ୍ଡିପିଓ। ସମୟ ପ୍ରାୟ 11ଟା ବାଜି 25 ମିନିଟ୍। ଡିଏଫଓଙ୍କ ଅଫିସ କ୍ୟାମ୍ପସରେ ଲାଗିଥିଲା କ୍ରାଇମବ୍ରାଞ୍ଚ ଟିମ୍ର ଗାଡ଼ି। ଦୁଇ ଜଣ ଅଧିକାରୀ ଓହ୍ଲାଇ ଡିଏଫଓଙ୍କ ଚାମ୍ବରରେ ପଶିଥିଲେ। ଆଉ ଠିକ୍ ସମୟ ଦିନ 11ଟା ବାଜି 30 ମିନିଟ୍ରେ ଆରମ୍ଭ ହୋଇଥିଲା ଡିଏଫଓଙ୍କୁ ଜେରା। ପ୍ରାୟ 3 ଘଣ୍ଟା ଧରି ହୋଇଥିବା ଜେରାରେ ସବୁ ଦିଗକୁ ନେଇ ସଂଗ୍ରାମକୁ ପ୍ରଶ୍ନ କରାଯାଇଥିଲା। କେସ୍ର ତଦନ୍ତକାରୀ ଅଧିକାରୀଙ୍କ ମୁତାବକ ଜେରା ବେଳେ ଡିଏଫଓ ସମ୍ପୂର୍ଣ୍ଣ ସହଯୋଗ କରିଥିଲେ। ପ୍ରତିଟି ପ୍ରଶ୍ନର ଉତ୍ତର ସେ ଦେଇଛନ୍ତି। ତାହାକୁ ନେଇ ଆଗକୁ ତଦନ୍ତ ଜାରି ରହିବ। ତେବେ ଏସିଏଫ୍ ସୌମ୍ୟରଞ୍ଜନଙ୍କ ପତ୍ନୀ ବିଦ୍ୟାଭାରତୀଙ୍କ ସହ ତାଙ୍କର ଅବୈଧ ସମ୍ପର୍କ କଥାକୁ ଡିଏଫଓ ଅସ୍ୱୀକାର କରିଛନ୍ତି। କହିଛନ୍ତି, ସୌମ୍ୟଙ୍କ ସହ ତାଙ୍କର କିଛି ବ୍ୟକ୍ତିଗତ ସମ୍ପର୍କ ନଥିଲା, ଥିଲା କେବଳ ଅଫିସିଆଲ ସମ୍ପର୍କ। ଏହାଛଡ଼ା ସେ ମେଡିକାଲରେ ହିଁ ବିଦ୍ୟାଭାରତୀଙ୍କୁ ପ୍ରଥମ ଥର ପାଇଁ ଦେଖିଥିବା ବୟାନ ଦେଇଛନ୍ତି। ସେପଟେ କଲ୍ ଡିଟେଲ୍ସରୁ ମଧ୍ୟ କିଛି ମିଳିନଥିବା କହିଛନ୍ତି ତଦନ୍ତକାରୀ ଅଧିକାରୀ।
ବିଦ୍ୟାଭାରତୀ କି ସେ ଜାଣିଛନ୍ତି କି ନାହିଁ ସେ ବିଷୟରେ ପଚାରିବୁ। ସେ ଘଟଣା ଦିନ ଯାହା ସେଇଠି ଦେଖିଥିଲେ, ବିଦ୍ୟାଭାରତୀଙ୍କ ପାଖରୁ ଦେଖିଲେ ଆଉ ମେଡ଼ିକାଲ ପାଖରେ ଦେଖିଲେ, ସେ ବିଷୟରେ ସେ କହିଲେ।
ହଁ, ବାଇଟ୍ ନେଉଛି, ମୁଁ ଦଉଛି।
ଆଉ ତାଙ୍କ ସହ ସୌମ୍ୟଙ୍କ ସହିତ ତାଙ୍କର ପ୍ରଫେସନାଲ ଯାହା ଯେଉଁ ଆଜ ସବଅର୍ଡିନେଟ୍ ହିସାବରେ ତାଙ୍କର ପରିଚିତ ଅଛି, କୌଣସି ପର୍ସନାଲି ତାଙ୍କ ସାଙ୍ଗରେ ପରିଚିତ ନାହିଁ।
ନା ନା,
ଜେରା ବେଳେ କିନ୍ତୁ ବହୁ ତଥ୍ୟ ଆଦାୟ ହୋଇଛି। ସେ ସବୁକୁ ଭିତ୍ତି କରି ଅନ୍ୟ ଦିଗରେ ତଦନ୍ତ ଆଗେଇବ ବୋଲି ପୋଲିସ କହିଛି। ସେପଟେ କିନ୍ତୁ ଅବୈଧ ସମ୍ପର୍କ ନେଇ ଡିଏଫ୍ଓଙ୍କ ଅସ୍ୱୀକାରକୁ ସନ୍ଦେହ ଦୃଷ୍ଟିରେ ଦେଖିଛନ୍ତି ସୌମ୍ୟରଞ୍ଜନଙ୍କ ବାପା। ଏପରିକି ପୋଲିସ ତଦନ୍ତ ଉପରେ ଅବିଶ୍ୱାସ କରିବା ଆରମ୍ଭ କରିଛନ୍ତି। ଏକାଧିକ ପ୍ରଶ୍ନ ପଚାରି ଡିଏଫ୍ଓଙ୍କୁ ଘେରିବା ସହ ନ୍ୟାୟ ନ ମିଳିଲେ ଉଚ୍ଚସ୍ତରୀୟ ତଦନ୍ତ ଦାବି କରିବାକୁ ଦେଇଛନ୍ତି ଚେତାବନୀ।
ତାଙ୍କର ଯେ ଇନଭେଷ୍ଟିଗେସନ୍ ଅଛି, ସେଇଟା ଡିଏସ୍ପି, କ୍ରାଇମବ୍ରାଞ୍ଚ ଡିଏସ୍ପି କହୁଛି ହଁ ସେଇ ଘର ଘଟଣା। ସେ କେମିତି ଜାଣିଲା ସେ ଘର ଘଟଣା କିନି? କ'ଣ ତା ପାଖରେ ପ୍ରମାଣ ଅଛି? ତାଙ୍କ ବିରୁଦ୍ଧରେ ବି ଆମେ ଆକ୍ସନ୍ ନେବୁ, ଡିଜିଙ୍କୁ କହିମୁ, ମୁଖ୍ୟମନ୍ତ୍ରୀଙ୍କୁ କହିମୁ, ଦରକାର ପଡ଼ିଲେ ହାଇକୋର୍ଟ ସୁପ୍ରିମକୋର୍ଟ ଯିମୁ।
ଗୋଟିଏ ପଟେ ଡିଏଫ୍ଓ କହୁଛନ୍ତି ବିଦ୍ୟାଙ୍କୁ ଚିହ୍ନି ନାହାନ୍ତି, ହେଲେ ମେଡିକାଲରେ ଭେଟଘାଟ ବେଳର ଦୃଶ୍ୟ ଭିତିରିଆ ସତକୁ ଉଜାଗର କରିଦେଉଛି। କିନ୍ତୁ ବର୍ତ୍ତମାନର ତଦନ୍ତର ଦିଗକୁ ଦେଖି ସୌମ୍ୟଙ୍କ ପରିବାର ଦାବି କରୁଛି ସମସ୍ତେ ମିଳିମିଶି ମାମଲାକୁ ଚାପି ଦେବାକୁ ଉଦ୍ୟମ କରୁଛନ୍ତି। ସୌମ୍ୟଙ୍କ ମୃତ୍ୟୁ ମିଷ୍ଟ୍ରିକୁ ଆତ୍ମହତ୍ୟାର ରୂପ ଦେବାକୁ ଅପଚେଷ୍ଟା କରାଯାଉଛି। ତେବେ ପ୍ରଥମ ଥର ପାଇଁ ସୌମ୍ୟଙ୍କ ହାତଲେଖା ଚିଠିର 4 ଫର୍ଦ୍ଦ ସାମ୍ନାକୁ ଆସିଛି, ଯେଉଁଥିରେ ସୌମ୍ୟ ନିଜ ସମ୍ପର୍କ ଏବଂ ଘର ବଞ୍ଚାଇବା ପାଇଁ କିଛି ବି ମାନିବାକୁ ପ୍ରସ୍ତୁତ ବୋଲି ଲେଖିଛନ୍ତି। ବିଦ୍ୟାଙ୍କୁ ମନାଇବାକୁ ଏଇଆ ବି ଲେଖିଛନ୍ତି ଯେ ମୁଁ ତୁମ ପାଦ ପାଖରେ ଛୋଟ ସ୍ଥାନଟିଏ ଚାହେଁ। ସେପଟେ ଶୁକ୍ରବାର ସନ୍ଧ୍ୟାରେ ବିଦ୍ୟାଙ୍କୁ ସହଯୋଗ କରି ବିବାଦରେ ଥିବା ଗୁରାଣ୍ଡି ଥାନା ଅଧିକାରୀ ମମତା ପଣ୍ଡାଙ୍କୁ ମଧ୍ୟ ଜେରା କରାଯାଇଛି। ତା ପୂର୍ବରୁ କାର ଡ୍ରାଇଭର ପ୍ରମୋଦ ପାତ୍ରଙ୍କୁ ପୋଲିସ ପଚରାଉଚରା କରିଛି। ପ୍ରମୋଦ ହେଉଛନ୍ତି ସେହି କାର ଡ୍ରାଇଭର ଯିଏ ବିଦ୍ୟାଭାରତୀଙ୍କୁ ବଲାଙ୍ଗୀର ନେବା ଆଣିବା କରିଥିଲେ।
ମ୍ୟାଡ଼ାମ୍ ରହିଗଲେ, ମ୍ୟାଡ଼ାମ୍ ରହିଗଲେ, ସାର୍ ମୁଁ ରିଟର୍ନ ହେଇକି ପଳେଇ ଆସିଲୁ।
ଇଆଡ଼େ ଆଗକୁ ଦେଖନ୍ତୁ। ଆଚ୍ଛା।
କେତେ ଦିନ ରହିଲେ ବଲାଙ୍ଗୀରରେ? କେତେ ଦିନ ରହିଲେ ତମେ?
ହଁ, ବଲାଙ୍ଗୀରରେ ଆମେ ଯାଇଥିଲୁ 4ରେ ଯାଇଥିଲୁ, 3/4/2021ରେ। ନେକ୍ସଟ 13/4/2021ରେ ଯାଇଥିଲୁ।
ଦୁଇଥର ଯାଇଥିଲ ବଲାଙ୍ଗୀର। କେତେ ଦିନ ରହିଛ ସେଠି?
ମୁଁ ରହିନି।
ଆଚ୍ଛା, ଏ ଯୋଉ ରାସ୍ତାରେ ଯାଆନ୍ତି,
ଆଗ ପଳେଇ ଆସିଲ?
ହଁ,
ସେମାନେ ସ୍ୱାମୀ ସ୍ତ୍ରୀ କିଛି ପାଟିତୁଣ୍ଡ କରନ୍ତି କି, ମାନେ ଝଗଡ଼ା ଲାଗନ୍ତି କି? ତାଙ୍କ ଭିତରେ କେମିତି ସମ୍ପର୍କ ରହୁଥିଲା ସେ ଯୋଉ ଯିବା ଆସିବା? ଆପଣ ଏତେ ଲଙ୍ଗ ରାସ୍ତା ଯାଆନ୍ତି?
ନା, ତାଙ୍କ ପଛରେ ବସେ, ମୁଁ ଗାଡ଼ି ତ ଡ୍ରାଇଭର ଲୋକ ଆଗରେ ବସେ।
ଫିର୍ ବି।
ଏହି ମାମଲାରେ ଏପର୍ଯ୍ୟନ୍ତ 12 ଜଣଙ୍କୁ ଜେରା କରିବାକୁ ଲିଷ୍ଟିଂ ହୋଇଥିବା ବେଳେ ଅଧାରୁ ଅଧିକ ବ୍ୟକ୍ତିଙ୍କୁ ସରିଗଲାଣି ପଚରାଉଚୁରା। ହେଲେ ପୋଲିସ ମୃତ୍ୟୁ ମିଷ୍ଟ୍ରୀର ଅସଲ ଗଣ୍ଠି ଏଯାଏ ବି ପାଇନି। ସୋରରୁ ଦେବେନ୍ଦ୍ର ନାୟକ ଏବଂ ଗଜପତିରୁ ସୁଜିତ ବିଷୋୟୀଙ୍କ ରିପୋର୍ଟ, ଜି ମିଡିଆ।
ସୌମ୍ୟ ମୃତ୍ୟୁ ମିଷ୍ଟ୍ରିକୁ ନେଇ ଏସ୍ପିଙ୍କ ବଡ଼ ବୟାନ। ବିଦ୍ୟା।